ମେଷ ରାଶି, the Strength card, King of Pentacles, the Queen of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, ବହୁତ ବିଜି ରହିବେ। କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବେ, ସବୁକିଛି ଆଜି ଭୁଲିଯିବେ। ଆପଣ ବି ଏମିତି ଫୋକସ୍ ଥାଆନ୍ତି କାମକୁ ନେଇକି, କାମକୁ ବି ବହୁତ ପସନ୍ଦ କରନ୍ତି। ଆଜି ଆପଣଙ୍କର ଜିଦି ଆଗକୁ ରହିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ସହଯୋଗ ବି ମିଳିଯିବ। ଆପଣଙ୍କ ପାଇଁ କିଛି ନୂଆ ଚ୍ୟାଲେଞ୍ଜ ଆଜି ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଅତି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Pentacles, King of Wands, Two of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଯଦି ନୂଆ କାମ କରିବାକୁ, ନୂଆ ଚ୍ୟାଲେଞ୍ଜ କିଛି ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି, କରନ୍ତୁ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ। ଲାଇଫ୍ରେ ରିସ୍କ ଷ୍ଟେପ୍ ନ ନେଲେ ଆମେ ବି ବଢ଼ିପାରିବାନି। ଲାଇଫ୍କୁ ଏକ ସିମ୍ପଲ୍, ଏକ ସୁନ୍ଦର ଲାଇଫ୍ ଆକୁ ଆପଣ ସୁନ୍ଦର ଭାବରେ ଆଗକୁ ବଢ଼ିବା, ଏସବୁର ଯେଉଁ କଳା, ଆର୍ଟ ଅଫ୍ ଲିଭିଂ, ଆପଣ ଏହାକୁ ଜାଣିଛନ୍ତି। ଆଜି ସେଇ ଦିଗରେ କିଛି ଖୁସି ହେବେ। ଆପଣଙ୍କର କୌଣସି ଭଲ ଗୁଣ ଆଜି ପ୍ରଶଂସାଯୁକ୍ତ ହେବ। ବହୁତ ଭଲ କଥା। ଆପଣ ଆଜି କାମକୁ ନେଇକି ଖୁସି ରହିବେ। ଭାଗ୍ୟର ଚେଞ୍ଜ ପାଇଁକି କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କ୍ଷୀର, ଧଳା ଫୁଲ ଅର୍ପଣ କରନ୍ତୁ ଆଉ ଦେବୀ ଦୁର୍ଗାଙ୍କୁ ମଧ୍ୟ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, reverse ଆସୁଛି, the Devil card, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ଟେନସନ୍ରେ ଥିଲେ, ଆଜି ଟେନସନ୍ ବଢ଼ିବ, କମିବ ନାହିଁ। ଏଣୁ ନିଅନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, କିଛି ନଷ୍ଟ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି, ଆପଣ ଏଇ କଥାକୁ ନେଇକି ଆପଣ ଆହୁରି କିଛି ରିଭେଞ୍ଜ ମାଇଣ୍ଡ ଆଜି କରନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ, ଇଏ ବେଟର୍ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଜି ମିଳିବ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍ରେ ଯଦି ଆପଣ ଫସିଛନ୍ତି କିମ୍ବା ଲିଗାଲ ଡିସ୍ପ୍ୟୁଟ୍ର କୋର୍ଟ କଚେରୀ କାର୍ଯ୍ୟ ଅଛି, ବହୁତ ଭଲ ଭାବେ ଆପଣ ଆଜି ତାକୁ ଜଗିକି ଷ୍ଟେପ୍ ନିଅନ୍ତୁ। ନଚେତ ଆଜି କୌଣସି ଛୋଟ ମିଷ୍ଟେକ୍ ଯୋଗୁଁ, କେୟାରଲେସନେସ୍ ଯୋଗୁଁ ଆପଣ ଆଜି ଫସି ଯାଇପାରନ୍ତି। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କୁ ଏକ ସୁନ୍ଦର ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Lovers card, Six of Cups, the Ace of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପାରିବାରିକ ଖୁସି ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ଖୁସି ବି ମିଳିବ। ଏକ ସୁନ୍ଦର ବାଲାନ୍ସ ଲାଇଫ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ଲାଭ ଅଧିକ ମିଳିବ। କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଇମ୍ପୋର୍ଟାଣ୍ଟ କାମ ଅଛି, ଅଫିସର ମ୍ୟାନେଜମେଣ୍ଟରେ ଆଜି କିଛି ଷ୍ଟେପ୍ ନେବାକୁ ଅଛି, ନିଅନ୍ତୁ। ଏ ଦିଗରୁ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ। ଏକ କରିଥିବା କାମର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଉପହାର ବି କିଛି ପ୍ରାପ୍ତି ହେବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି ଲାଇଫ୍ ପାର୍ଟନରଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ମିଶିକି କୌଣସି ଜାଗାକୁ ଯାଇପାରନ୍ତି କିମ୍ବା କିଛି ନୂଆ କାମ କରିବେ। ନୂଆ ଏକ ଲାଇଫ୍କୁ ଆପଣ ଆଜି ଅନୁଭବ କରିବେ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ କ୍ଷୀର ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Cups, Eight of Swords reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣ କୌଣସି ମ୍ୟାଟରକୁ ଡିସ୍କସନ୍ କରିବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, କାହା ସହିତ ଏଗ୍ରିମେଣ୍ଟ ଅଛି, ଏସବୁରେ ଆଜି ଆପଣ ବହୁତ ସତର୍କତାର ସହିତ କରନ୍ତୁ। କାରଣ ଆପଣଙ୍କ ପାଖରେ ଶତ୍ରୁ ସହିତ ଲଢ଼ିବାକୁ ଅଛି। ଆପଣଙ୍କୁ ଆଜି କିଛି ଲ୍ୟାକ୍ ଅନୁଭବ କରିବେ। ଯଦି ଦୂର ଯାତ୍ରା କରୁଛନ୍ତି, ଡ୍ରାଇଭିଂ ବି ଠିକ୍ ଭାବରେ କରନ୍ତୁ।
ଆଜି ନିଜ ଲୋକ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଏଣୁ ଶତ୍ରୁଙ୍କ ସହିତ ବି ଚଳିବାର ଶିଖିବାର ବି ଅଛି ଲାଇଫରେ। ଏଣୁ ଆପଣ କୌଣସି ଜିନିଷକୁ ଆଭଏଡ଼ କରିପାରିବେ ନାହିଁ। ସେଥିପାଇଁକି ସାମ୍ନା କରନ୍ତୁ ଯେଉଁ ପରିସ୍ଥିତି ଆସୁଛି, ପରିସ୍ଥିତିରୁ ଭାଗିକି ଦୌଡ଼ନ୍ତୁନି। ନୂଆ କାମ ଆଜି କରନ୍ତୁ ନାହିଁ। ଆପଣଙ୍କର କୋର୍ଟ କଚେରୀ ଯଦି କାମ ଅଛି, ଏଇ କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଫାଇନାନ୍ସିଆଲ ଲୋନ୍ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଏ ଦିଗରେ ଯଦି କାମ ଅଛି, ଅବଶ୍ୟ ଏଇ କାମ ଠିକ୍ ଭାବରେ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡାଇଭର୍ଟ କରିଦେଇପାରନ୍ତି। ଏଣୁ ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Wands, the Chariot card, the Wheel of Fortune। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଖୁସି ରହିବେ, ପିଲାମାନଙ୍କ ସହିତ ଉତ୍ସାହୀ ରହିବେ। ଆପଣ ଦୂର ଜାଗାକୁ ଯଦି ଯାତ୍ରା ଚାହୁଁଛନ୍ତି, ଯାତ୍ରା ଭଲ ହେବ। ଆଜି ପିତାଙ୍କ ଠାରୁ କିମ୍ବା କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିଯିବ। ଆପଣ ଆଜି ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। ଯଦି ଦୂର ଯାତ୍ରା କରିଛନ୍ତି, ଯାତ୍ରା ବି ସୁରୁଖୁରୁରେ ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣ ଆଜି ମନର ବଳକୁ ଏକ ପରିବର୍ତ୍ତନ କରିବେ। ଆଜି ଆପଣଙ୍କ ଭିତରେ ଚେଞ୍ଜ ଆସିବ। କୌଣସି ନୂଆ କାମକୁ କରିବା ପାଇଁକି ସୁନ୍ଦର ପ୍ଲାନିଂ କରିବେ। ବହୁତ ବଢ଼ିଆ ଦିନ ଅଛି। ଘର ଲୋକମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳ ରାଶି, King of Swords, the Hanged Man, the Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ଆପଣ ଆଜି କୌଣସିରେ ଠକାମିରେ ପଡ଼ିଯାଇପାରନ୍ତି। ଗାଡ଼ି, ଭୂମି କିମ୍ବା ଏସବୁ ସମ୍ବନ୍ଧିତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତା ସତ୍ତ୍ୱେ ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣ କିଛି ଏକ୍ସପିରିଏନ୍ସ ଆଣନ୍ତୁ। କୌଣସି ମିଟିଂ ଡିସ୍କସନ୍ ଅଛି, ଯଦି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବାକୁ ଅଛି, ଅବଶ୍ୟ ଏଇ ଦିଗ ଭଲ ରହିବ। ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଘର ପାଇଁକି କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଚିନ୍ତା କରିକି ଷ୍ଟେପ୍ ନେବାକୁ ପଡ଼ିବ। ଏକ ପରିବର୍ତ୍ତନ ଆପଣଙ୍କ ପାଖରେ ଆସିକି ପହଞ୍ଚିଛି। ଆପଣ ସେ ପରିବର୍ତ୍ତନକୁ ଭଲ କରି ୱାଚ୍ କରନ୍ତୁ, ଆନାଲିସିସ୍ କରନ୍ତୁ, ନହେଲେ ଆପଣଙ୍କ ଏକ ଚାଲିଯିବ। ଆପଣଙ୍କ ପାଖରୁ କୌଣସି ଚାନ୍ସ ଆପଣଙ୍କୁ ଆଜି ମିଳିବ କିମ୍ବା ଏଇ ସମ୍ବନ୍ଧରେ ଆପଣଙ୍କୁ କିଛି ନ୍ୟୁଜ୍ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କୌଣସି ପବିତ୍ର ମନ୍ଦିର ବା ଦେବୀ ମାଙ୍କ ମନ୍ଦିର ପୀଠସ୍ଥଳୀକୁ ଆପଣ ଆଜି ଯାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the High Priestess, the World card, Knight of Cups। ବହୁତ ଷ୍ଟ୍ରଙ୍ଗ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ସୁନ୍ଦର ୱାର୍ଲଡ ଆପଣଙ୍କ ପାଇଁକି ଆଜି ପ୍ରାପ୍ତି ହେବ। ଆପଣ ଯେମିତି ଚାହିଁବେ ସେମିତି ଆପଣଙ୍କର ଦିନକୁ ସ୍ପେଣ୍ଡ କରିବେ। ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଘର ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ମାଆଙ୍କର ପୂଜା ଯେମିତି ବହୁତ ସୁନ୍ଦର ଭାବରେ କରିଛନ୍ତି, ଆତ୍ମସନ୍ତୋଷ ଲାଭ କରିବେ ଯଦି ଆପଣ କରିଥିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। ଲୋକ ସମ୍ପର୍କ ଆଜି ଚେଞ୍ଜ ହେବ। କିଛି ପରିଶ୍ରମର ଫଳକୁ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବିଜି ରହିଲେ ମଧ୍ୟ କାମରୁ ଶାନ୍ତି ପାଇବେ। କିଛି ଉପହାର ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ କିଛି ମିଠା ଫଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Pentacles reverse, the Death card reverse, Five of Swords। ଆପଣ ଆଜି ଲଢ଼ନ୍ତୁ, ଯାହା ବି କରନ୍ତୁ, ଯେତେ ସ୍ୱର ଉତ୍ତୋଳନ କରନ୍ତୁ, ଯେମିତି ଭାବରେ ବି କୁହନ୍ତୁ, କିଛି ନା କିଛି ଗଡ଼ବଡ଼ ହେଇଯିବ, ଏପଟ ସେପଟ ହେଇଯିବ।
ତେଣୁ ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ସିମ୍ପଲ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହାନ୍ତୁ। ଆପଣ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାତ୍ରା ତ କରିବେ, ଖର୍ଚ୍ଚ ବି ଅଛି, ଅନେକ କିଛି ବୁଝିବାକୁ ପଡ଼ିବ, ଅନେକ କାମ କରିବାକୁ ପଡ଼ିବ। ଆପଣଙ୍କୁ ଆଜି ପାଦରେ ଆଘାତ ଲାଗିପାରେ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଛି, ଆପଣ ଏହାକୁ ଆଗକୁ କରିବେ। ଆଜି ଆପଣ ଖାଲି ପ୍ଲାନିଂ କରନ୍ତୁ। କୌଣସି ଜିନିଷରେ ଆପଣଙ୍କ ପାଖରୁ ଆଜି କିଛି ଚାନ୍ସ ଯାଇପାରେ କିମ୍ବା ହଜି ଯାଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଓଁ ଦୁଂ ଦୁର୍ଗାୟ ନମ ଏହି ମନ୍ତ୍ରକୁ ଅଧିକତର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hermit card, the Temperance, Five of Cups, A card indicate କରୁଛି ଆପଣଙ୍କୁ ଆଜି ଯାହା ବି ଖୋଜୁଥିଲେ ତା ମିଳିଯିବ। ଆପଣଙ୍କୁ ଆଜି କୌଣସି ଅଲଗାର ସେୟାର ବି କିଛି ମିଳିବ, ନିଜ ପରିଶ୍ରମର ବି ଫଳ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ସ୍ତ୍ରୀ ଲୋକ ବା ମା ବି ହେଇପାରନ୍ତି, କୌଣସି ଅତି ଯିଏକି ଆପଣଙ୍କୁ ଆଶୀର୍ବାଦ କରିବେ, ସେ ଲୋକଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେବ, ଇଣ୍ଟରାକ୍ଟ ହେବ। କୌଣସି ଆପଣ କାମ ଯଦି ଚାହୁଁଛନ୍ତି, କାମ ସୁରୁଖୁରୁରେ ହେଇଯିବ, ତ ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ, ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ, ଉପହାର ମିଳିବାର ବି ଚାନ୍ସ ଅଛି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, ଖୁସି ଉତ୍ସାହୀ ରହିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ମହୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Cups reverse ଆସୁଛି, Three of Swords, Three of Pentacles, A card indicate କରୁଛି ଖର୍ଚ୍ଚ ବି ଅଛି, କିଣାକିଣି ବି କରିବେ, କୌଣସି ଦିଗରେ ଆଜି ଫସି ଯାଇପାରନ୍ତି। ଏପଟ ସେପଟ ହେବି ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ପାଦର କିଛି ପେନ୍ ହେଇପାରେ, ଆଣ୍ଠୁର ପେନ୍ ହେଇପାରେ, ଜଏଣ୍ଟ ପେନ୍ ହେଇପାରେ। ଆପଣ ଏସବୁର କେୟାର ନିଅନ୍ତୁ। ଜୋତା ହଜିବାର ବି ଚାନ୍ସ ଅଧିକ ଅଛି। ଆପଣ ଯଦି ଭିଡ଼କୁ ଯାଉଛନ୍ତି, କେୟାରଫୁଲ୍ ବି ରୁହନ୍ତୁ। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ଜିନିଷ ଆପଣଙ୍କ ହାତରୁ ଆଜି ଚାଲି ଯାଇପାରେ। ମହିଳାମାନେ ଆଜି କିଣାକିଣି କରିବେ, ଖର୍ଚ୍ଚ ବି କରିବେ, ଏପଟ ସେପଟ ହେବେ, ବୁଲାବୁଲି କରିବେ, ଆଜି ଥକି ବି ଯିବେ। ଯଦି ଭିଡ଼ରେ ଯାଉଛନ୍ତି, ଆପଣଙ୍କର ପର୍ସକୁ କେୟାରଫୁଲ୍ ରଖନ୍ତୁ, ଗାଡ଼ିକୁ କେୟାରଫୁଲ୍ ରଖନ୍ତୁ। ଆଉ କିଛି ଇସ୍ୟୁ ଆଜି ହେବାର ଅଛି, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Cups, Five of Wands, Four of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ଅଛି, ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ, ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ଲାଭ ବି ମିଳିବ, ଆପଣଙ୍କୁ କିଛି ଉପହାର ବି ମିଳିବ। ଆଜି ତ ଫୋନ୍ ନମ୍ବରରେ କଣ୍ଟାକ୍ଟରେ ଆଜି କିଛି ଲିଷ୍ଟ ଲେଖା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ କରିବେ, ଖୁସି ରହିବେ, ଉତ୍ସାହୀ ବି ରହିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ, ପରିଶ୍ରମର ଫଳ ବି କିଛି ମିଳିବ। ଆଉ ଆପଣ ଆଜି ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ, ଖୁସି ରହିବେ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। କିଛି ନୂଆ ଟପିକ୍କୁ ନେଇକି ଆପଣ ଆଜି ଉତ୍ସାହୀ ରହିବେ ଆଉ ନୂଆ କାମ କରିବେ, ଆଗକୁ ବଢ଼ିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ କେଶର ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।